କଟକ ଚାନ୍ଦବାଲି ରାସ୍ତାର ନାନ୍ଦୋଳଗଡ଼ାଠାରେ ବନ୍ଧୁକ ଦେଖାଇ 50,000 ଟଙ୍କା ଲୁଟ୍ ଘଟଣା। ସାଲେପୁର ପୋଲିସକୁ 122ରେ କଲ୍ ପରେ ଜବତ କଲା 50,000 ଟଙ୍କା, ବନ୍ଧୁକ ସହ ଦୁଇ ଜଣ ଲୁଟେରାକୁ କଲା କାବୁ। ଲୁଟ୍ରେ ବ୍ୟବହାର କରିଥିବା ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ସାଲେପୁର ଥାନା କଟକ ଚାନ୍ଦବାଲି ରାସ୍ତାର ନାନ୍ଦୋଳଗଡ଼ା ଛକ ନିକଟରେ ଦୁଇଟି ବାଇକ୍ରେ ଚାରି ଜଣ ଯୁବକ ବନ୍ଧୁକ ଦେଖାଇ 50,000 ଟଙ୍କା ଲୁଟି ନେଇଥିଲେ। ସାଲେପୁର ପୋଲିସ ନାନ୍ଦୋଳଗଡ଼ା ସମେତ ଆଖପାଖ ଅଞ୍ଚଳ ସିଲ୍ କରି ଛାନଭିନ ଆରମ୍ଭ କରିଥିବା ବେଳେ କେନ୍ଦ୍ରାପଡ଼ା କେନାଲର କୋଲଣପୁର ନିକଟ ଚିତ୍ରୋତ୍ପଳା ନଦୀ ପଠାରେ ଦୁଇ ଜଣ ଲୁଟେରାକୁ କାବୁ କଲା ସାଲେପୁର ପୋଲିସ। କାବୁ କରିବା ସହ 50,000 ଟଙ୍କା, ବନ୍ଧୁକ ଓ ବାଇକ୍କୁ ମଧ୍ୟ ଜବତ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଏକ ଫୁଟନ୍ତା ଗୁଳି ଜବତ କରି ପରୀକ୍ଷା ପାଇଁ ନେଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଲୁଟ୍ର ଶିକାର ହୋଇଥିବା ଲୋକ ହେଲେ ପାଟକୁରା ଥାନା ପେଣ୍ଠ ଅଞ୍ଚଳର ବିଭୂତିଭୂଷଣ ମହାନ୍ତିଙ୍କୁ ପିଛା କରିଥିଲେ। ବିଭୂତିଭୂଷଣ ମହାନ୍ତିଙ୍କ ସ୍ଥାନୀୟ ପେଣ୍ଠ ବନ୍ଧକଟା ହାଟରେ ଗ୍ରୋସରୀ ଦୋକାନ କରିଥିବା ବେଳେ ଆଜି କଟକ ମାଲଗୋଦାମକୁ ପିକଅପ୍ ଗାଡ଼ିରେ ମାଲ କିଣିବା ପାଇଁ ଯାଉଥିବା ବେଳେ ଲୁଟେରାମାନେ ପିଛା କରି ସାଲେପୁର ନାନ୍ଦୋଳଗଡ଼ା ଛକଠାରେ ଗାଡ଼ିକୁ ଅଟକାଇ ଫାୟାରିଂ କରିବା ସହ 50,000 ଟଙ୍କା ଲୁଟି ନେଇଥିଲେ। ଗାଡ଼ି ଡ୍ରାଇଭର 122କୁ କଲ୍ କଲା ପରେ ସାଲେପୁର ପୋଲିସ ଦୁଇ ଜଣ ଲୁଟେରାଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
ମୋ ବିଭୂତିଭୂଷଣ ମହାନ୍ତି, ଗ୍ରାମ ପେଣ୍ଠ, PS Patkura, ଜିଲ୍ଲା କେନ୍ଦ୍ରାପଡ଼ା। ଘଟଣା ଏମିତି ନିୟମିତ ଭାବରେ 5-7 ବର୍ଷ ହେଲାଣି। ମୁଁ ଜଣେ ବ୍ୟବସାୟୀ ଲୋକ, ରେଗୁଲାର ମାଲଗୋଦାମ ଯାଏ ନିଜ ଗାଡ଼ିରେ। ଆଜି ବି ଦୋକାନରୁ ବାହାରିକିରି 11ଟା 10-15 ବାହାରିକିରି ଏମିତି ଯାଉଥିଲୁ। ସାଲେପୁର ଟପିଲା ପରେ ନାନ୍ଦୋଳ ଛକ ନିକଟରେ ଦୁଇ ଜଣ ଯୁବକ ବାଇକ୍ରେ ଆସିକିରି ଗାଡ଼ି ଆଗରେ ବୁଲି ପଡ଼ିକିରି ଡ୍ରାଇଭରକୁ କହିଲେ, "ରଖ ରଖ, ସାର୍ ଡାକୁଛନ୍ତି, ଗାଡ଼ି ଫିଟନେସ୍ ଚେକ୍ ହେବ।" ସେ କହିଲା, "ମୁଁ ଗାଡ଼ି ସ୍ଲୋ କରୁଛି।" ତାପରେ ତା ଗାଡ଼ି ପଛ ପଟରୁ ଯେଉଁ ବସିଥିଲା, ସେ ଓହ୍ଲେଇ ଆସିକି ମୋତେ ସାଙ୍ଗେ ସାଙ୍ଗେ ମୋ ବାମ ପଟେ ଗେଟ୍ ପଟେ ଗାଡ଼ିର କ'ଣ ପଇସା ପତ୍ର ଅଛି ବାହାର କର। ତାପରେ ପରେ ଆଉ ଦୁଇ ଜଣ ବି ବାଇକ୍ରେ ଆସିକିରି ତାଙ୍କ ସାଙ୍ଗରେ ସହଯୋଗ କରି ମୋତେ ଛଡ଼ାମଡ଼ା ଦୁଇ ଜଣ କଲେ। ଛଡ଼ାମଡ଼ା କରିବା ସାଙ୍ଗରେ ଡ୍ରାଇଭରକୁ ଜଣେ ବି ଘେରିଲା, ତାକୁ ଗାଡ଼ିରୁ ଓହ୍ଲେଇ ଦେଲାନି। ସେଇ ସମୟରେ ଜଣେ ରିଭଲଭର ବାହାର କରିକିରି ମୋ ପକେଟରେ ହାତ ପୁରେଇକି ଦୁଇ ଜଣ ଯାକ ମୋ ସାଙ୍ଗେ, ମୁଁ ତାଙ୍କ ସାଙ୍ଗରେ ମାଡ଼ଗୋଳ ରହିଛି। ଯେତେବେଳେ ଗୁଳିଟା ବନ୍ଧୁକ ବାହାର କରି କହିଲା, ଗୁଳି ଫାୟାରିଂ କଲି, ମୁଁ ସେଇ ସମୟରେ ଆଖି ବୁଜେଇକି ପୁରା ବାପ କହିକି ପଡ଼ିଗଲି ଗାଡ଼ିରେ ହେଇକିରି। ଗୁଳି ଫୁଟେଇକି ବହୁତ ସୌଭାଗ୍ୟବଶତଃ ମୁଁ ବଞ୍ଚିଗଲି, ଗୁଳିଟା ମୁଁ ବାଜିନି। ଗାଡ଼ିରେ ଗୁଳି ଖୋକା ସବୁ ସାଇଣ୍ଟିଫିକ୍ ଟିମ୍ରେ ଜବତ କଲେ। ପଇସା ପକେଟରୁ ନେଇ ଆଉ ମୋବାଇଲଟା ମୋ ପକେଟରେ, ଉପର ପକେଟରେ ଥିଲା, ତାକୁ ବି ନେଇଗଲେ। ଡ୍ରାଇଭରର ମୋବାଇଲଟା ଯାଉ ରହିଯାଇଥିଲା। ତେଣୁ ଆମେ 112କୁ ଫୋନ୍ କଲା ପରେ ସାଲେପୁର ପୋଲିସ ଷ୍ଟେସନରେ ପହଞ୍ଚି, ତେଣୁ ଆଜି ଏପର୍ଯ୍ୟନ୍ତ ସେ କାର୍ଯ୍ୟ ଚାଲିଥିଲା। ନାଇଁ, ଚାରି ଜଣ।
ଚାରି ଜଣ କେଇଟା ଗାଡ଼ିରେ?
ଦୁଇଟା ଗାଡ଼ିରେ।
ଚାରି ଜଣ ଆସିଥିଲେ?
ଆଜ୍ଞା।
ଏବେ
ନାଇଁ ତ ଏଫଆଇଆର ଦେଇକିରି ଆସିଲୁ, ସେମାନେ କ'ଣ ପଦକ୍ଷେପ ନେବେ। ଆମେ ତ ଆସିଥିଲୁ, ସବୁ ଦେଇକିରି ଯାଉଛୁ, ପୁଣି କାଲି ଆସିବୁ। ସେ ତ ପଲସର ଗାଡ଼ି ବି ଗୋଟା ଭଳିଆ ଲାଗୁଥିଲା ହଠାତ୍, ଆଉ ଗୋଟା ସେମିତି ଗାଣ୍ଡି ଟେକା ଗାଡ଼ି ବି ଗୋଟା କ'ଣ, ଦୁଇଟା ତ ସେଇ ବ୍ଲାକ୍ କଲର୍ର।
ଏବେ
ଆମେ ତାଙ୍କୁ ଦେଖିନୁ, ତାଙ୍କ ସହିତ କିଛି ଆମର ଇଏ ହେଇନି।